ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଜାଣିବା ଭଗବାନ ଗଣେଶଙ୍କର କେଉଁ 12 ଗୋଟି ନାମକୁ ସ୍ମରଣ କଲେ ସମସ୍ତ ପ୍ରକାର ବିପଦ ଖଣ୍ଡନ ହେବା ସହିତ ଆପଣଙ୍କର ଯାତ୍ରା ମଧ୍ୟ ମଙ୍ଗଳମୟ ହୋଇଥାଏ। ଆପଣ ଏହି 12 ଗୋଟି ନାମକୁ ଲେଖି ରଖନ୍ତୁ ଏବଂ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଏହା କାର୍ଯ୍ୟରେ ଆସିଥାଏ। ଏ 12 ଗୋଟି ନାମ: 1ରେ ସୁମୁଖ, 2ରେ ଏକଦନ୍ତ, 3ରେ କପିଳ, 4ରେ ଗଜକର୍ଣ୍ଣ, 5ରେ ଲମ୍ବୋଦର, 6ରେ ବିକଟ, 7ରେ ବିଘ୍ନନାଶକ, 8ରେ ବିନାୟକ, 9ରେ ଧୂମକେତୁ, 10ରେ ଗଣାଧ୍ୟକ୍ଷ, 11ରେ ବାଲଚନ୍ଦ୍ର ଓ 12ରେ ଗଜାନନ। ଆପଣ ଯେକୌଣସି ବିଦ୍ୟାରମ୍ଭ ସମୟରେ, ବିବାହ ସମୟରେ, ନବନିର୍ମିତ ଭବନରେ ପ୍ରବେଶ କରୁଥିବା ସମୟରେ, ଯାତ୍ରାରେ ବାହାରକୁ ଯିବା ସମୟରେ, କୌଣସି କ୍ଷେତ୍ରରେ ଆପଣ ଜୀବନ ସଂଗ୍ରାମର ଘଡ଼ି ସନ୍ଧି ମୁହୂର୍ତ୍ତରେ ବା କୌଣସି ବିପଦ ସମୟରେ ଯଦି ଗଣେଶଙ୍କର ଏହି 12 ଗୋଟି ନାମକୁ ସ୍ମରଣ କରନ୍ତି, ତେବେ ସମସ୍ତ ପ୍ରକାର ବିଘ୍ନ ଦୂର ହୋଇଥାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।